ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଆଉ 326 କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 76, ଲୋକାଲ କେସ୍ 286। ତେବେ ସୁନ୍ଦରପଦାରୁ 7, ୟୁନିଟ୍ 6ରୁ 5, ଟଙ୍କପାଣି ରୋଡ ଅଞ୍ଚଳରୁ 5, ମଞ୍ଚେଶ୍ୱରରୁ 4, ରାଜଭବନ କଲୋନୀରୁ 5, ରସୁଲଗଡ଼ରୁ 4 ଜଣ, ନୀଳାଦ୍ରି ବିହାରରୁ 13 ଜଣ, ପଟିଆ ଅଞ୍ଚଳରୁ 8, ଖାରବେଳ ନଗରରୁ 4। ଏବେ ଯାଏଁ ବିଏମ୍ସି ଅଞ୍ଚଳରୁ ମୋଟ 17,295 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12,694 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 64 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନର ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଆଉ 362 କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 76, ଲୋକାଲ କେସ୍ 286 ରହିଛି। ତେବେ ସୁନ୍ଦରପଦାରୁ 7, ୟୁନିଟ୍ 6ରୁ 5 ଜଣ, ଟଙ୍କପାଣି ରୋଡ଼ରୁ 5 ଜଣ, ମଞ୍ଚେଶ୍ୱରରୁ 4 ଜଣ, ରାଜଭବନ କଲୋନୀରୁ 5 ଜଣ, ରସୁଲଗଡ଼ରୁ 4 ଜଣ, ନୀଳାଦ୍ରି ବିହାରରୁ 13 ଜଣ, ପଟିଆ ଅଞ୍ଚଳରୁ 8, ଖାରବେଳ ନଗରରୁ 4। ତେବେ ଏବେ ଯାଏଁ ବିଏମ୍ସି ଅଞ୍ଚଳରୁ ମୋଟ 17,295 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12,694 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ 64 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁଣି ଥରେ ଭୁବନେଶ୍ୱରରୁ 300 ଉପରେ ପଜିଟିଭ୍ ଆସୁଛି ଏବଂ ଆଉ କ'ଣ ତଥ୍ୟ ରହିଛି ଏ ନେଇକି? ଓକେ, ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର, ଭୁବନେଶ୍ୱରରୁ ଆଉ 362 କରୋନା ପଜିଟିଭ୍ ଆଜି ଆସିଛନ୍ତି।